କାଖେଇଛି କଣ ମାଠିଆ ଭଳିଆ ଗୋଟେ। ଇଏ ହେଲା ଆମ ନାରଦ ମୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆଜି welcome କରୁଛି। ଆଜି ହେଉଛି ମାଆଙ୍କ ପାଖରେ ଅଷ୍ଟମୀ, ଯାହାକି କହୁଥିଲି ନା କାଲି ମାଆଙ୍କ ପାଖରେ ସପ୍ତମୀ, ମାଆଙ୍କର ଚକ୍ଷୁଦାନ ହେଲା, ମାନେ ଚକ୍ଷୁଦାନ ହେଲା, ମାଆଙ୍କର ପୂଜା ଆରମ୍ଭ ହେଲା କାଲିଠୁ। ତ ଆଜି ମାଆଙ୍କର ଅଷ୍ଟମୀ, ମ୍ୟାଡ଼ାମଙ୍କର ବି ଆଜି ଓଷା। ଆଉ ମ୍ୟାଡ଼ାମ ଆଜି ବାହାରିଛନ୍ତି, କୁଆଡ଼େ କୁଆଡ଼େ ବାହାରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଫୁଲ୍ ବ୍ଲଗ୍ରେ ରୁହନ୍ତୁ, ଫୁଲ୍ ଏନ୍ଜୟ ହେବାର ଅଛି, କାହିଁକିନା ଆଜି ମାଆଙ୍କ ସହିତ ଆଜି ମାଆଙ୍କୁ ଦର୍ଶନ କରିବାକୁ ଯିବୁ ଆମେ ଏଠିକି ପୂର୍ଣ୍ଣଙ୍ଗ। ପୂର୍ଣ୍ଣଙ୍ଗରେ ଆପଣମାନେ ଦେଖିଥିବେ ଦୁର୍ଗା ମନ୍ଦିର ତ ହେଇଛି, ଦୁର୍ଗା ପୂଜା ତ ସେଠି ହେଉଛି, ଆପଣମାନେ ଜାଣିଥିବେ। ଯେଉଁମାନେ ଜଗତସିଂହପୁରରେ ବିଲଙ୍ଗସ୍ କରନ୍ତି ପୂର୍ଣ୍ଣଙ୍ଗରେ ଦୁର୍ଗା ମନ୍ଦିର ତ ଜାଣିଥିବେ, ସେଠି ଆମର ପୂଜା ହେଉଛି। ସେଠି ବି ଯିବା, ଟିକେ ଦର୍ଶନ କରିବା। ଆଜି ହୋଲ୍ ଫ୍ୟାମିଲି ପୂର୍ଣ୍ଣଙ୍ଗ ଯିବେ, ଫୁଲ୍ ଏନ୍ଜୟ ହେବ। ଯେହେତୁ ମୋର ବଡ଼ ଶ୍ୱଶୁରଙ୍କ ଘରକୁ ଆମେ ଯିବୁ, ମାନେ ମୋର ମାମିର ତ ସବୁବେଳେ ଯାଉ, ଆଜି ସବୁ ହୋଲ୍ ପରିବାର ସବୁ ଯାଉଛୁ, ବାପାଙ୍କୁ ଛାଡ଼ିକି। ବାପାଙ୍କର ତ କାମ ଅଛି, ବାପା ଯାଇପାରିବେନି। ତ ଦେଖିବା, ଚାଲନ୍ତୁ ଫୁଲ୍ ବ୍ଲଗ୍ରେ ରୁହନ୍ତୁ, ଫୁଲ୍ ଏନ୍ଜୟ ହେବାର ଅଛି। ଆଉ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କ'ଣ ହେଉଛି। ୱାଓ, ତମ ଚଏସ୍ଟା ମାନିବାକୁ ପଡ଼ିବ, ଦେଖ। ସୋ ଫାଇନାଲି ଆମର ସପିଂ ସରିଗଲା। କୁଆଡ଼େ ଗଲା? किधर गई? मैं ढूंढ रही तू, मैं ढूंढ रही तू। ସୋ ଆମେ ଏବେ ଯିବା ବଡ଼ ଶ୍ୱଶୁରଙ୍କ ଘରକୁ। ବଡ଼ ଶ୍ୱଶୁରଙ୍କ କାଖେଇଛି କଣ ମାଠିଆ ଭଳିଆ ଗୋଟେ। ଚୁଇଁ, ହାଏ ଚୁଇଁ, ଚୁଇଁ, ସେ ଡିସପ୍ଲେ ଫାଟିଯିବ ରେ, ଡିସପ୍ଲେ ଫାଟିଯିବ।
ହାଇ କୁକୁର, ତାକୁ ବିଲେଇ ଡାକ।
କଣ କହିବି ତମକୁ? ହାଏ
ଆରେ ଭାଇ,
ହାଏ,
କାଲକୁ କହିବ।
ଏଇ ଟଙ୍କାଟେ ଦିଅ ନା, ଏ ଟିକେ ଟଙ୍କାଟେ ଦିଅ ନା, ଟଙ୍କାଟେ ଟଙ୍କାଟେ।
କହିଲା।
ହାଏ, ତମେ ନା, ତମେ ତ ଭାରି ସୁନ୍ଦର। ତ ଆମେ ହୋଲ୍ ଫ୍ୟାମିଲି ଏବେ ସବୁ ବାହାରିଲୁ ଦୁର୍ଗାଙ୍କ ଦର୍ଶନ କରିବାକୁ। ଯେହେତୁ ପୂର୍ଣ୍ଣଙ୍ଗରେ ତ ଆପଣମାନେ ଜାଣିଥିବେ ଦୁର୍ଗା ମନ୍ଦିର ଏଠି ପୂଜା ହୁଏ ସବୁବେଳେ। ତ ଆଜି ଯେହେତୁ ଅଷ୍ଟମୀ, ତ ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ ହୋଲ୍ ଫ୍ୟାମିଲି। ତ ଚାଲନ୍ତୁ ଫୁଲ୍ ମସ୍ତି କରିବା, ଫୁଲ୍ ଏନ୍ଜୟ କରିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାଇଁ ସବୁବେଳେ ଲେଟ୍, ଆରି ପାଇଁ ସବୁବେଳେ ଲେଟ୍।
ଆମେ ଚାଲିଲୁ।
ଆମେ ଭାବିଲୁ ଆମେ ଲେଟ୍, ତ ଆମେ ଜାଣିଛୁ ତମେ ଦି ଜଣ ହିଁ ଲେଟ୍ ହୁଏ, ସେଥିପାଇଁ ଆମେ ସବୁଥିରେ ଲେଟ୍।
ଚାଲ। ଆରେ ଆମେ ବଡ ବଡ ଭାଇ, ସେପଟେ ସାନ ସାନ ତମେ। ସେପଟେ ଚାଲ। ଏଇ ସୋନୁ ସାଜି ଫଟୋ।
ମା, ଇଏ ପାନ କଣ? ମା ପାନ ଖାଆନ୍ତି? ଏଇ ଯୋଉ ବିଡ଼ିଆ ପାନ ଦେଲେ ମାଙ୍କ ପାଖରେ ଏଇଟା ଲାଗେ ସବୁବେଳେ ଭୋଗ ନା?
108 ପାନ ବସେ ତ ନାଇଁ, ଏଇ ପୂଜାରେ କେବଳ
ସବୁଦିନ ଖାଲି ମାନେ ଦଶହରା ପୂଜା?
ସନ୍ଧି 108 ସବୁ ମାଳ ପାନ ଲବଙ୍ଗ ସବୁ।
ଆଚ୍ଛା ଆଚ୍ଛା।
ପାନ ନେ ଟିକେ ଖା। ଗୋଟା ଖାଇବାର ଅଛି ନା? ମତେ ଗୋଟେ ଦଉନୁ।
ଡୁନୁ, ଆମେ ଯାଉଛୁ କୁଆଡ଼େ?
ଆମେ ଯାଉଛେ ସେ ଦୁର୍ଗା ମନ୍ଦିରରୁ ଆମେ ଯାଉଛେ, ସେ ମନ୍ଦିରଟା ନାଁ ଅବଶ୍ୟ ମନେ ନାହିଁ।
ମାଙ୍କୁ ତ ଦର୍ଶନ କଲେ, ଆମେ ଏବେ ଯିବା କୁଆଡ଼େ? ଏଲା ତମ ଗାଁ ମନ୍ଦିର, ତମ ନାଁ ମନେ ନାହିଁ?
ତମେ ବା କହୁଥିଲ 20 ଥର ଆଇଛ।
ମୁଁ ନେବି ଗୋଟେ, ମୁଁ ନେବି, ମୁଁ ନେବି। ଭାଉଜ ଯେ ଠିକ ବୁଲିବାକୁ ଆଇଛନ୍ତି ଠାକୁର। ଦେଖିଲ, ବ୍ୟାଗ ଗୋଟେ ଖାନା ଧରିଛ।
ବୋଇ ମା, ଏଇଟା ପୁରେଇ ଦେଇଥା ଭାଉଜ।
କରୁନ, ଆଉ ଥରେ କର ଗୋ। ଇଏ ହେଲା ଆମ ନାରଦ ମୁନି, ଦେଖିଛନ୍ତି? ନାରାୟଣ ନାରାୟଣ ନାରାୟଣ। ତମେ କଣ ଛୋଟ ଛୁଆ ହେଇଯାଉଛ? ହାଁ, ସେଟା କଣ ହୁଏ କହିଲ?
ଏଣ୍ଡ ଖୋଲି।
में लुक छुप कर कोई ଏସବୁକୁ ଯାହା ହଉ, ଆପଣଙ୍କର ପରିଶ୍ରମରେ ଆଜି ଆମେ ଏଠି ଛିଡ଼ା ହେଇଛୁ।
ପବନ ହଉଛି?
ଯଦି ଆପଣମାନେ ନଥାନ୍ତେ, କଳା, ସାହିତ୍ୟ, ସଂସ୍କୃତିର ନାରା ଦେଉଥିବା ଶବ୍ଦଟା ନଥାନ୍ତା।
इसलिए उसके महीनों के जाप। ईश्वर तेरा कल्याण करेगा।
ହଁ, ଆସିଲୁ ସେଇଠୁ, ଆସିକି ଆଡକୁ ପଳେଇ ଆସିଥିଲୁ। ଶୁଣ ଶୁଣ, ହଁ, ଟିକେ ଦେଖେ, ତୋ ପାଇଁ ଗୋଟେ ଜିନିଷ ଆଣିଛି। ନାଇଁ ନାଇଁ, କାନରୁ ଗହି କାଢି ହଉନି, କାନରୁ ଗହି କାଢି। ହଁ,
ଭିକ ମିଳୁ ମା, ଭିକ ଦିଅ, ଭିକ।
ଦଉନ ଦଉନ, ମତେ ଦିଅ। ଚାଲ ଯିବା, ବାହାରିଆ। ନିଦ ମାଇଲାଣି?